ଆଜ୍ଞା, ଟିକେ ପରିଚୟ ଦେବେ।
ନଗେନ୍ଦ୍ର ଜେନା, ଭୀମ ଆର୍ମି ଜିଲ୍ଲା ସଭାପତି, କେନ୍ଦ୍ରାପଡ଼ା।
କ'ଣ କହିବେ, ଆଜି ଆପଣ ଧାରଣାରେ ବସିଛନ୍ତି, କ'ଣ ରହିଛି ଆପଣଙ୍କର?
ଦେଖନ୍ତୁ, ଗୋଟେ ଦୁର୍ଭାଗ୍ୟର କଥା, କେନ୍ଦ୍ରାପଡ଼ାର ଯେଉଁ କୋଇଲପୁର ପଞ୍ଚାୟତ ଅଛି, ଯେଉଁଠିକି ସମବାୟ ସମିତି ଅଛି, କୃଷି ସମବାୟ ସମିତି, ସେ ପଞ୍ଚାୟତରେ ଥିବା କୃଷି ସମବାୟ ସମିତିର ଯିଏ ସମ୍ପାଦକ ଅଛନ୍ତି, ସେଠି ପୁରା ସେ ସୋସାଇଟିକି ସେମାନେ ଦୁର୍ନୀତିଗ୍ରସ୍ତ କରିଛନ୍ତି ଏବଂ ପୁରା ଚଳୁ କରିସାରିଛନ୍ତି। ଯାହାଦ୍ୱାରା କି ଗୋଟିଏ କେସ୍ ନୁହେଁ, ଆମ ପାଖକୁ ତିନି ଚାରୋଟି କେସ୍ ମଧ୍ୟ ଆସି ସାରିଲାଣି, ଯେଉଁଥିରେ ପ୍ରମିଳା ସେଠୀ ନାମକ ଏକ ମହିଳା, ଯିଏକି ଜଣେ ସେ ରାଜନଗର ଏରିଆରେ ଜଣାଶୁଣା ମହିଳା, ତାଙ୍କ ନାମରେ ସେ 4 ବର୍ଷ ହେଲା ଜାଲିଆତି କରିକିନା ଟଙ୍କା ହଡ଼ପ କରି ଚାଲିଛି। କିନ୍ତୁ ପ୍ରମିଳା ସେଠୀ ଜାଣିନାହିଁ। ଯାହାକି ସେ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ, ଥାନାରେ ମଧ୍ୟ କେସ୍ ବି ହେଇଛି ତାଙ୍କ ନାଁରେ। 672/2023ରେ କେସ୍ ମଧ୍ୟ ଏଣ୍ଟ୍ରି ହେଇଛି, ରୁଜୁ ହେଇଛି, SC ST act ଲାଗିଛି, 420 ଦଫା ମଧ୍ୟ ଲାଗିଛି। କିନ୍ତୁ ସେ ଜାଗାରେ ପୋଲିସ ଏପର୍ଯ୍ୟନ୍ତ ନାହିଁ ତଦନ୍ତ କରୁଛି ନା ଆସାମୀକି ଗିରଫ କରୁଛି। ଆସାମୀ ଓଲଟା ମାନେ ପ୍ରମିଳା ସେଠୀକି ଧମକ ଚମକ ଦେଉଛି, ମାନେ ଯାହାକି ନ କହିବା ଭଲ। ତେଣୁକରି ଆମେ ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ ଏବଂ ଆମ ଜିଲ୍ଲାର ଯିଏକି ସମବାୟ ମନ୍ତ୍ରୀ ଅଛନ୍ତି ଅତନୁ ବାବୁ, ଅତନୁ ସବ୍ୟସାଚୀ ନାୟକଙ୍କୁ ଆମେ ମଧ୍ୟ ସମବାୟ ମନ୍ତ୍ରୀଙ୍କୁ ଅନୁରୋଧ କରୁ, ସେଭଳି ଘୋଷଖୋର ଏବଂ ଚୋର ଟାଉଟର ଯେଉଁମାନେ ରହିଛନ୍ତି ସୋସାଇଟି ସେକ୍ରେଟାରୀ, ତାଙ୍କୁ ଗିରଫ କରାଯାଉ, ତତ୍କାଳୀନ ଗିରଫ କରି ଜେଲ୍ ପଠାଯାଉ ଏବଂ ସେ ପ୍ରମିଳା ସେଠୀର ଯାହା ସବୁ ଟଙ୍କା ହଡ଼ପ କରାଯାଇଛି 420ରେ, ତାକୁ ସବୁ ତାକୁ ଦିଆଯାଉ।
କ'ଣ କହିବେ ମ୍ୟାଡ଼ାମ୍, ଆପଣ ଆଜି ଧାରଣାରେ ବସିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, କ'ଣ ରହିଛି ଆପଣଙ୍କର ଦାବି ଏବଂ ଅଭିଯୋଗ?
ଆଜି ଅଭିଯୋଗର ମୁଖ୍ୟ କାରଣ ହେଉଛି, ମୁଁ ହେଉଛି ପ୍ରମିଳା ସେଠୀ, ମୋ ଘର ବସନ୍ତପୁର। କୋଇଲପୁର ସମବାୟ ସମିତିରୁ ଯେଉଁ ଲୋନ୍ ପାଇଁ ମୁଁ ବାରମ୍ବାର ଯେତେବେଳେ ଗଲା ପରେ ଆମର ସେକ୍ରେଟାରୀ ଯେ ଆମ ଘନଶ୍ୟାମ ଜେନା, ପୂର୍ବତନ ସେକ୍ରେଟାରୀ, ସେ ମୋତେ କହିଲେ ତୁମକୁ ଲୋନ୍ ଦିଆହେବ ନାହିଁ, ତୁମେ ଆଗରୁ ଲୋନ୍ ନେଇଛ। ତାପରେ ମୁଁ ତାଙ୍କ ପୁଅଙ୍କୁ କୁନା ଜେନା, ବର୍ତ୍ତମାନ ସେକ୍ରେଟାରୀ, ତାଙ୍କୁ ବି ଭେଟିଥିଲି, ମୋତେ କହିଲେ ଲୋନ୍ ଦିଆଯାଉ। ସେ ବାରମ୍ବାର ମୋତେ ଲୋନ୍ ହେବନି ବୋଲିକି ମନା କଲେ। ଯେତେବେଳେ ମୁଁ ମୋର ତାଙ୍କ ପାଖରେ ପାସବୁକ୍ ଆଉ ଚେକ୍ ବୁକ୍ ଥିଲା, ମୁଁ ତାଙ୍କୁ ଯେତେବେଳେ ମାଗିଲି, ସେ ମୋତେ ବାରମ୍ବାର ଫେରେଇଲେ। ଫେରେଇଲା ତ ମୁଁ ହାରାସମେଣ୍ଟ ହେଇ ଯାଇ ଆମ ତାଙ୍କ ବ୍ୟାଙ୍କରୁ ଗୋଟେ ଫର୍ଜରୀ ହଜିଯାଇଛି ପାସବୁକ୍ କହି ଗୋଟେ ପାସବୁକ୍ ମଗେଇଲି ତାକୁ। ତାପରେ ମୁଁ ଯେତେବେଳେ ପ୍ରିଣ୍ଟ କରାଇଲି, ତା ଦେହରେ ଜାଣିଲି ଯେ ମୋର 18 ତାରିଖ 2023 ଭିତରେ ବାରମ୍ବାର ପ୍ରତିବର୍ଷ ବହୁତ ଲୋନ୍ କରାହେଇଛି, 3.5 ଲକ୍ଷ ପାଖାପାଖି ପଇସା। ଯେତେବେଳେ ମୁଁ ସେକେଣ୍ଡ ଟାଇମ୍ ଆସି ପଚାରିଲି, ମୋତେ ଲୋନ୍ ଦେବେନି ମନା କଲେ ଆଉ ଅଶୁଭ ଅଶ୍ଳୀଳ କରି ଗାଳି ଦେଲେ ଆଉ ଜାତୀୟ ଆକ୍ଷେପ କରି ଗାଳି ଦେଲେ। କିନ୍ତୁ ମୋ ନାଁରେ ଲୋନ୍ ଉଠା ହେଇଛି କେମିତି? ଯେତେବେଳେ ମୁଁ ତାଙ୍କୁ ସେଇଟା ପଚାରିଲି, ସେ ମୋତେ ଆହୁରି ଗାଳି ଦେଲେ ଆଉ ଜାତୀୟ ଆକ୍ଷେପ କଲେ। କହିଲେ ଆମେ କିଛି ଲୋନ୍ ନେଇନୁ, ଯଦି ନେଇଛୁ ଯାଉନ ଆମର କ'ଣ କରିବ ବା ଅଶ୍ଳୀଳ ଭାଷା କରି ଗାଳି ଦେଲେ, ମୋର କ'ଣ ତାଡ଼ି ପକାଇବ, ଏମିତି କହି ଗାଳି ଦେଲେ। ଗାଳି ଦେଲା ପରେ ମୁଁ ଆସିକି ରାଜନଗର ଥାନାରେ ଗୋଟେ ଏଫଆଇଆର୍ କଲି। ରେଫର କଲା ପରେ ମୁଁ 28 ତାରିଖ ରେଫର କରିଛି, ନଭେମ୍ବର 28ରେ। 28 ରେଫର କଲା ପରେ ସେ ଡିସେମ୍ବର 7 ତାରିଖରେ ପୁଣି 68,000 ଟଙ୍କା ଉଠେଇଛନ୍ତି ମୋ ଆକାଉଣ୍ଟରୁ। ତାପରେ ପୁଣି ମୁଁ ଅନଲାଇନ୍ ଏଫଆଇଆର୍ କଲି 8 ତାରିଖରେ। 8 ତାରିଖରେ କଲା ପରେ ତଥାପି ପୋଲିସ କେସ୍ ରେଜିଷ୍ଟ୍ରି କରିନଥିଲା। ତାପରେ ଯାଇ ମୁଁ 22ରେ, ଡିସେମ୍ବର 22ରେ କେସ୍ ରେଜିଷ୍ଟ୍ରି ହେଲା। ରେଜିଷ୍ଟ୍ରି ହେଲା ପରେ ଥାନାବାଲା ବସି ଯାଇଛନ୍ତି, ଯେହେତୁ ସେର ଇନକ୍ୱାରି ନାହିଁ କି ଜଏଣ୍ଟ ଭେରିଫିକେସନ୍ ନାହିଁ। ଆଉ ସେ ତାଙ୍କ ପାଖରେ ମୋର ଯେଉଁ ପାସବୁକ୍ଟି ଅଛି ଆଉ ଚେକ୍ ବୁକ୍ ଅଛି ଆଉ ତାଙ୍କର ଲୋନ୍ ରେଜିଷ୍ଟର ଯେଉଁଟା ଅଛି, ମୁଁ ପ୍ରଶାସନକୁ ଅନୁରୋଧ କରୁଛି ସେଇଗୁଡ଼ାକୁ ମୋତେ ସିଜ୍ କରାହେଇକି ଆପଣଙ୍କ ପାଖରେ ରଖାଯାଉ, ନହେଲେ ମୋତେ ହ୍ୟାଣ୍ଡଓଭର କରାଯାଉ ଆଉ ଦୋଷୀମାନଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୋ ନାଁରେ ଥିବା ଲୋନ୍ଟାକୁ ସୁଝାଯାଉ। ଯେହେତୁ ମୁଁ ଜଣେ ଦଳିତ ମହିଳା ବା ଗରିବ ଶ୍ରେଣୀର ମହିଳା, ସେଠୁ ମୋତେ ସେ ଲୋନ୍ରୁ ମୁକ୍ତ କରାଯାଉ। ଯେହେତୁ ମୋ ଉପରେ ଯେଉଁ ଜାତୀୟ ଆକ୍ଷେପ କରିଛନ୍ତି, ଯେଉଁ ଏସ୍ ସି ମହିଳା ଭାବରେ ସେଟା ମୋତେ ଜାତୀୟ ଆକ୍ଷେପ କରି ଯେଉଁ ଗାଳି ଦେଇଛନ୍ତି, ମୋତେ ମୋ ସମ୍ମାନ ଫେରାଉ, ମୋତେ ନ୍ୟାୟ ଦିଆଯାଉ। ଆଉ ଆସାମ ବାପ ପୁଅ ଦୁଇ ଜଣଙ୍କୁ, ଘନଶ୍ୟାମ ଜେନା ଆଉ କୁନା ଜେନାଙ୍କୁ ଗିରଫ କରାଯାଉ, ମୋତେ ନ୍ୟାୟ ପ୍ରଦାନ ତୁରନ୍ତ କରାଯାଉ। ସେଥିପାଇଁ ମୁଁ କଲେକ୍ଟର ଅଫିସ୍, SP office ଆଉ ଏସଡିଏମ୍କୁ ମୁଁ ଭେଟିବା ପାଇଁ ଆସିଛି ବା କଲେକ୍ଟର ଅଫିସରେ ଧାରଣା ବସିଛି।
ଭାଇ, କ'ଣ ହେଇଛି? ଆଜି ଧାରଣାରେ ବସିଥିଲେ, କ'ଣ ରହିଛି ଆପଣଙ୍କର ଅଭିଯୋଗ, ଦାବି?
ରାଜନଗର ବ୍ଲକ କୋଇଲପୁର ଗ୍ରାମ ପଞ୍ଚାୟତର ବସନ୍ତପୁର ଗୋଟେ ଗାଁ। ସେଠି ପ୍ରମିଳା ସେଠୀ ଜଣେ ଜଣାଶୁଣା ସମାଜସେବୀ, ଦଳିତ ବର୍ଗର ଜଣେ ନାମମାତ୍ର କୃଷକ ଯେ ସେ ପ୍ରାଥମିକ ସମବାୟ ସମିତିରେ ସଦସ୍ୟା ଥିଲେ। ସେଇ ସଦସ୍ୟା ଥିବା ଭିତରେ ସମ୍ପାଦକ ଘନଶ୍ୟାମ ଜେନା ତାଙ୍କ ଆକାଉଣ୍ଟ ବହି ରଖିଥିଲେ ଏବଂ 2018ରୁ 2023 ଭିତରେ ପ୍ରତିବର୍ଷ ତାଙ୍କ ନାଁରେ ଲୋନ୍ କରି ସେ ଟଙ୍କାକୁ ସେ ହଡ଼ପ କରିଛନ୍ତି। ପ୍ରମିଳା ସେଠୀ ଏଇ ଖବର ପାଇଲା ପରେ ଥାନାରେ ଖବର ଦେଲେ, ଥାନାରେ ଏଫଆଇଆର୍ ଦେଲେ। ଥାନାବାଲା ତ କିଛି ବୁଝିଲେନି।
ତାପରେ ସେ ସମ୍ପାଦକକୁ ଭେଟିବାରେ ସମ୍ପାଦକ ତାକୁ ଜାତିଗତ ଆକ୍ଷେପ କରିଛନ୍ତି ଏବଂ ଧକ୍କା ତଣ୍ଟିଆ ମଧ୍ୟ ମାରିଛନ୍ତି। ତେଣୁ ଏ କ୍ଷେତ୍ରରେ କେବଳ ପ୍ରମିଳା ସେଠୀ ନୁହେଁ, ଏମିତି ସବୁ ସମବାୟ ସମିତିରେ ପ୍ରାୟତଃ ଲୋକମାନଙ୍କ ନାଁରେ ଏମିତି ଜାଲିଆତି ଋଣ ଉଠାଇ ସେ ହଡ଼ପ କରୁଛନ୍ତି। ଆମର ଯେଉଁ କୋଅପରେଟିଭ୍ ଡିପାର୍ଟମେଣ୍ଟ ଅଛି, ସେ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। କୃଷକମାନଙ୍କର ସଶକ୍ତିକରଣ ଏ କ୍ଷେତ୍ରରେ ଗୋଟେ ପ୍ରହସନ ପାଲଟିଛି। ତେଣୁ ଏହାକୁ ସରକାର ସୁଧାରିବା ପାଇଁ ଦୃଷ୍ଟି ଦିଅନ୍ତୁ। ମହିଳାଙ୍କୁ ସଶକ୍ତିକରଣ କରିବା ଏବଂ ଦଳିତ ବର୍ଗଙ୍କର ଉତ୍ଥାନ କରିବା, ଏଥିପ୍ରତି ଗୋଟେ ସକାରାତ୍ମକ ମନୋଭାବ ଗୁରୁତ୍ୱ ଦେଇ ସରକାର ଚିନ୍ତା କରନ୍ତୁ। ବିଶେଷ କରି ଆମର ଯେଉଁ କୋଅପରେଟିଭ୍ ମନ୍ତ୍ରୀ ଅଛନ୍ତି ମାନନୀୟ ଅତନୁ ସବ୍ୟସାଚୀ ନାୟକ, ସେ ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି ସମ୍ପୃକ୍ତ ସମିତିର ଯେଉଁ ସମ୍ପାଦକ ଦୁଇ ଜଣ ଅଛନ୍ତି, ଘନଶ୍ୟାମ ଜେନା ଏବଂ ଟୁନା ଜେନା, ତାଙ୍କୁ ଆରେଷ୍ଟ କରିବାର ନିର୍ଦ୍ଦେଶ ଦିଅନ୍ତୁ ଏବଂ ଯେଉଁ ଟଙ୍କା ସେ ହଡ଼ପ କରିଛନ୍ତି ତାକୁ ଜୋରିମାନା ସହ ତାଠୁ ଆଦାୟ କରନ୍ତୁ।
ଠିକ୍ ଅଛି।